କଫି କାହାର ବା ପସନ୍ଦ ନୁହେଁ? ବ୍ୟସ୍ତବହୁଳ ଜୀବନରୁ ସମୟ ଟିକେ ମିଳିଗଲେ କଫିର ମଜା ନେବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ଓଡ଼ିଶାର କଫି ହବ୍ କୁହାଯାଉଥିବା କୋରାପୁଟ ଉତ୍କୃଷ୍ଟ କଫି ପାଇଁ ବିଶ୍ୱ ପ୍ରସିଦ୍ଧ। 1930 ମସିହା ଜୟପୁର ମହାରାଜାଙ୍କ ଦ୍ୱାରା ପରୀକ୍ଷାମୂଳକ ଭାବେ କୋରାପୁଟ ଅଞ୍ଚଳରେ କଫି ଚାଷ ଆରମ୍ଭ କରାଯାଇଥିଲା, ଯାହାର ଏବେ ଦେଶ ବିଦେଶରେ ଡିମାଣ୍ଡ ରହିଛି। କୋରାପୁଟରେ ଉତ୍ପାଦିତ କଫି ମଧ୍ୟରୁ ସିବେଟ କ୍ୟାଟ୍ କଫିର ବେଶ୍ ଚାହିଦା ରହିଛି। ଏକ ସ୍ୱତନ୍ତ୍ର ନେଉଳ ଜାତୀୟ ସିବେଟ କ୍ୟାଟ୍ର ମଳରୁ ପ୍ରସ୍ତୁତ ହୋଇଥାଏ ଏହି କଫି, ଯାହାର ଗୋଟିଏ କପ୍ର ରେଟ୍ ବଡ଼ ବଡ଼ କ୍ୟାଫେରେ 3500ରୁ 4000 ପର୍ଯ୍ୟନ୍ତ ରହିଥାଏ।
ରାତିରେ ଖାଇକି ସେ ବହୁତ ନଷ୍ଟ କରେ ଆକ୍ଚୁଆଲି ଖାଇକି, କାହିଁକି ସେଇଟା ହଜମ ହୁଏନି ମଞ୍ଜିଟା, ତ ସେଇଟା ଖାଲି ତା ଝାଡ଼ା ବାଟେ ବାହାରି ପଡ଼େ। ଆଉ ସେ ତାର ମୂଷା ନେଳି ଭଳିଆ ସେ ଲମ୍ବା ହେଇକି ଥାଏ ସେଇଟା। ଆଉ ସେ ଫ୍ରେଶ୍ ହେବା ଯୋଗୁଁ और ଇଏ ତାର ଗ୍ୟାସ୍ ସକାଳୁ ସକାଳୁ ବାହାରେ, ସେଥିପାଇଁ ତାଙ୍କୁ କଲେକ୍ସନ୍ କରି ସେମାନେ ସବୁ ପ୍ରୋଟେକ୍ସନ୍ ନେଇକି ସକାଳୁ ସକାଳୁ ସେମାନେ ଯିବେ ଆଉ ସବୁ କଲେକ୍ସନ୍ ସେମାନେ ନେଇକି ଆସନ୍ତି। ତାକୁ ଖାଲି ଆମେ ଧୁଆ ଧୁଇ କରିକି, ହଲିଂ କରିକି, ତାକୁ ପ୍ରୋସେସିଂ କରିକି ତାପରେ ଆକୁ ତା ପାଉଡ଼ର।
ସକାଳୁ ଉଠି ସାର୍ ନେଉଳା ମୂଷା ମାନେ ତ ଖାଉଛି, ସେଇଟା ଅନେକ ଗୋଟାଉଥିଲୁ। କଫି ମଞ୍ଜି ଖାଇକରି ପକାଇଛନ୍ତି ନେଉଳା ମୂଷା ମାନେ। ଏଇ ଶୁଖିଲା ଗଛ ମାନଙ୍କୁ ତ ପାଉଛୁ। ଶୁଖିଲା ଗଛ ମାନଙ୍କୁ ବେଟି ବେଟି ଆଣିକରି ପାଉଛୁ। ସେଇଟା ବେଶୀ ଭଲ ପୁନି ବେଶୀ ରେଟ୍ ହେନେ ଆଣିଛୁ।
କୋରାପୁଟ ନିକଟସ୍ଥ ଛୋଟାଗୁଡ଼ାରେ ବ୍ରାଉନ୍ ଭ୍ୟାଲିରେ ଏପରି ସିବେଟ କ୍ୟାଟ୍ ଦ୍ୱାରା କଫି ତିଆରି କରାଯାଉଛି। ବଣ ଜଙ୍ଗଲରେ ରହୁଥିବା ନେଉଳ ଭଳି ଦେଖାଯାଉଥିବା ଜୀବ କଫି ବଗିଚାକୁ ଆସି ପାଚିଲା ଫଳ ଖାଆନ୍ତି। ମଞ୍ଜି ତାର ଅନ୍ତନଳୀରେ ପ୍ରାୟ 8ରୁ 12 ଘଣ୍ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ପାଚନ କ୍ରିୟା ଦେଇ ଗତି କରିଥାଏ। ଏହାପରେ ତା ମଳଦ୍ୱାର ପଟେ ବାହାରିଥାଏ, ଯାହାକୁ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ସଫା କରାଯାଇ ଉତ୍କୃଷ୍ଟ ମାନର କଫି ପ୍ରସ୍ତୁତ କରାଯାଏ। ପୂର୍ବେ ଭିଏତନାମ, ବ୍ରାଜିଲ ଓ ଇଣ୍ଡୋନେସିଆ ଭଳି କଫି ପ୍ରଧାନ ଦେଶରେ ସିବେଟ କ୍ୟାଟ୍ କଫି ମିଳୁଥିବା ବେଳେ ଏବେ କୋରାପୁଟରେ ଏହାକୁ ଉତ୍ପାଦନ କରାଯାଉଛି।
ଏଇ ଯେଉଁ ବଣ ଜଙ୍ଗଲ, ଯେଉଁ ଆମର ଏଇ ପ୍ଲାଣ୍ଟେସନକୁ ଲାଗିକି ଜଙ୍ଗଲ, ସେଇ ଭିତରେ ଯେଉଁ ନେଉଳ ଭଳି, ମୂଷା ଭଳି ସିବେଟ କ୍ୟାଟ୍ ଅଛନ୍ତି, ସେମାନେ କଫିକୁ ପସନ୍ଦ କରୁଛନ୍ତି। ଆଉ ପାଚିଲା ଫଳଟାକୁ ସେମାନେ ତାର ଯେଉଁ ମ୍ୟୁସିଲେଜ୍ ଅଛି, ସେ ମ୍ୟୁସିଲେଜ୍ର ମିଠାଟାକୁ ପାଇବା ପାଇଁ ଆଉ ଚୋପାଟା ସହିତ ସେମାନେ ପୁରା ଗିଳି ଦିଅନ୍ତି। ଗିଳି ଦେଲା ପରେ ତାଙ୍କର ଯେଉଁ ଫର୍ମେଣ୍ଟେସନ୍ ସେଇ ଭିତରେ, ସେଇଟା ପାଖାପାଖି 8 ଘଣ୍ଟାରୁ 12 ଘଣ୍ଟା ରହେ। ଆଉ ତାପରେ ତାର ଯେଉଁ ମଳତ୍ୟାଗ କରନ୍ତି, ଯେଉଁ ପୁ ବାହାରେ ବା ଯେଉଁ ସିଟ୍ ବାହାରେ, ସେଇଟା କଫିଟାକୁ କେବେ ବି ଏକ୍ସପେରିମେଣ୍ଟ କରିକି ଦେଖିଲା ପରେ ତାର ଯେଉଁ ଫର୍ମେଣ୍ଟେସନ୍, ତାର ଯେଉଁ କପ୍ କ୍ୱାଲିଟି ଏତେ ଭଲ ରହିବା ଯୋଗୁଁ ତାହା ବହୁତ ଆଦୃତ ହେଇଛି।
ତେବେ ଏଇ ନିଆରା କଫିର ସ୍ୱାଦ ସାରା ବିଶ୍ୱ ପାଇଲାଣି ଏବଂ ବର୍ତ୍ତମାନ କୋରାପୁଟର କଫି ବଗିଚାରେ ଏଇ କଫି ମଞ୍ଜିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଛୋଟାଗୁଡ଼ାର ବ୍ରାଉନ ଭ୍ୟାଲି କଫି ବଗିଚା ମଧ୍ୟରୁ ସିଏଚ୍ ଶାନ୍ତାକାର, ଇଟିଭି ଭାରତ।